Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1 unit 2। Unit 2 ତାର ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। 3 ମାର୍କର ପ୍ରଶ୍ନ ଉତ୍ତର ଥିବ ଆପଣମାନଙ୍କର। ତ ସବୁ ସିଲେକ୍ଟେଡ଼ କରାହେଇଛି। ଆଉ ଆଗ ଭିଡ଼ିଓରେ ୟୁନିଟ୍ 2ର ଆପଣଙ୍କର 1 ମାର୍କ 2 ମାର୍କ ପ୍ରଶ୍ନ ବି ସରିଗଲା, ଆଉ ୟୁନିଟ୍ 1ର ବି ସବୁ ଭିଡ଼ିଓ ସରିଗଲା ବୋଲେ ସବୁ କ୍ୱେଶ୍ଚନ୍ ସରିଗଲା। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଆମ ଚ୍ୟାନେଲରେ କରାହେଇଛି। ଆଉ ଫିଫ୍ଥ ସେମିଷ୍ଟର କ୍ଲାସ୍ ବି ଆରମ୍ଭ କରିବା, ସବୁ ନୋଟ୍ସ ହେଇଯାଇଛି। ପିଲାମାନେ କମେଣ୍ଟ କରୁଥିଲେ, ସାର୍ ଫିଫ୍ଥ ସେମିଷ୍ଟର କ୍ଲାସ୍ କରନ୍ତୁ, ତ ତାଙ୍କ ନୋଟ୍ସ ବି କମ୍ପ୍ଲିଟ୍ ହୋଇଗଲା। ସବୁ ମୁଁ ନୋଟ୍ସ କରି ରଖିଲି। କାଲିଠୁ ଭିଡ଼ିଓ ଆସିବ ଫିଫ୍ଥ ସେମିଷ୍ଟର ସବୁ କ୍ଲାସ୍। ତ ଏବେ ଆମେ ଆଲୋଚନା କରିବା 3 ମାର୍କର ପ୍ରଶ୍ନ ଉତ୍ତର। ଦେଖନ୍ତୁ କ'ଣ କ'ଣ ଦିଆହେଇଛି, ଇମ୍ପୋର୍ଟାଣ୍ଟ କ'ଣ ଦିଆହେଇଛି, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ ଏ ପ୍ରଶ୍ନ ହିଁ। ତ ଦେଖନ୍ତୁ, ଏଠି ଦିଆହେଇଛି ପ୍ରତ୍ୟେକ ପ୍ରଶ୍ନ ନମ୍ବର 3 ନମ୍ବର। 1 ନମ୍ବର ପ୍ରଶ୍ନ ଆପଣଙ୍କର ଏଠି ଦିଆହେଇଛି, ପୁରାତନ ପ୍ରସ୍ତର ଯୁଗର ଶିଳ୍ପବିଦ୍ୟା ସମ୍ପର୍କରେ ଲେଖ। ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଆଦିମାନବ କଳା ପ୍ରତି ଅନୁରାଗୀ ଥିଲେ। ପୃଥିବୀର ବିଭିନ୍ନ ଅଞ୍ଚଳର ପାହାଡ଼ ଗୁମ୍ଫାରୁ ମିଳୁଥିବା ସେ ଯୁଗର ଚିତ୍ରାଙ୍କନରୁ ଜଣାଯାଏ। ପଥର ଉପରେ ଚିତ୍ର ଓ ଖୋଦେଇ କାଳରେ ଆଦିମାନବର ଶିକାର ଛବି, ପଥର ଉପରେ ଖୋଦେଇ ହୋଇଥିବା ଅନେକ ଚିତ୍ର ସେମାନଙ୍କ ଶିଳ୍ପ ଚାତୁରୀର ପରିଚୟ ପ୍ରଦାନ କରିଥାଏ। 2 ନମ୍ବର ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ସାମାଜିକ ଜୀବନୀ ବର୍ଣ୍ଣନା କର। ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଶିକାର, ଖାଦ୍ୟ ପଦାର୍ଥ ସଂଗ୍ରହ ଏବଂ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନୁଷ୍ୟମାନେ ଦଳଗତ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ପରିବାରର ଆବଶ୍ୟକତା ଅନୁଭବ କଲେ। ଏହାଦ୍ୱାରା ସେମାନେ ସହଜରେ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇଲେ। ଏଥିସହ ସମଷ୍ଟିଗତ ଜୀବନଧାରା ମାଧ୍ୟମରେ ସୁଶୃଙ୍ଖଳିତ ଓ ପରସ୍ପର ପ୍ରତି ସ୍ନେହ ଓ ଶ୍ରଦ୍ଧା ବୃଦ୍ଧି ପାଇଲା। 3 ନମ୍ବର ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ଧର୍ମ ସମ୍ପର୍କରେ ଆଲୋଚନା କର। ଉତ୍ତର, ପୁରାତନ ପ୍ରସ୍ତର ଯୁଗରେ କୌଣସି ଧର୍ମ ନଥିଲା। ସେମାନେ ପ୍ରକୃତିର ଶକ୍ତିକୁ ପୂଜା କରୁଥିଲେ, କାରଣ ସେମାନେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କେବଳ ପ୍ରକୃତିକୁ ପୂଜା କରୁଥିଲେ। ଭୂଖନନରୁ ମିଳିଥିବା କଙ୍କାଳରୁ ଜଣାଯାଏ ଯେ ସେ ସମୟର ମନୁଷ୍ୟ ମୃତ୍ୟୁ ପରେ ଜୀବନର ବିଶ୍ୱାସ କରୁଥିଲେ। 4 ନମ୍ବର ପ୍ରଶ୍ନ, ମଧ୍ୟପ୍ରସ୍ତର ଯୁଗର ଅଳଙ୍କାର ସମ୍ପର୍କରେ ଆଲୋଚନା କର। ଉତ୍ତର, ମଧ୍ୟପ୍ରସ୍ତର ଯୁଗର ଲୋକମାନେ ଅଳଙ୍କାରର ପ୍ରିୟ ଥିଲେ। ସେମାନେ ବିଭିନ୍ନ ଅଳଙ୍କାର ତିଆରି କରୁଥିଲେ। ସେଗୁଡ଼ିକ ମଧ୍ୟରେ ଚୁଡ଼ି, ହାର, କାନଫୁଲ ଓ ମୁଦି ଅନ୍ୟତମ। ସେଗୁଡ଼ିକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। 5 ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର କୃଷି ସମ୍ପର୍କରେ ଆଲୋଚନା କର। ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତି ଉପରେ ନିର୍ଭର କରୁଥିଲେ। ସେମାନେ ବନ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଶିକାର କରି ନିଜର ଜୀବିକା ନିର୍ବାହ କରୁଥିଲେ। ଯଦିଓ ସେମାନେ ଅଗ୍ନିର ବ୍ୟବହାର ଜାଣିନଥିଲେ, କିନ୍ତୁ କୃଷି କାର୍ଯ୍ୟ ଜାଣିଥିଲେ। ସେମାନେ ଶସ୍ୟରୁ ଉପଯୁକ୍ତ ପ୍ରଣାଳୀରେ ଖାଦ୍ୟ ସାମଗ୍ରୀ ତିଆରି କରିପାରୁନଥିଲେ। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଚାଷ କାର୍ଯ୍ୟ କରିବା ଫଳରେ ଜମିକୁ ଚାଷ କରି ଶସ୍ୟ ବୁଣି ଉଚିତ ଜଳସେଚନ କରି ଗହମ, ବାର୍ଲି, ମକା, ପନିପରିବା ଆଦାୟ କଲେ। ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ବସତି ସ୍ଥାପନ କଲେ। କୃଷି କ୍ଷେତ୍ର ପାଖରେ ସେମାନେ ଘର ନିର୍ମାଣ କରି ରହିଲେ। ପରବର୍ତ୍ତୀ ସମୟରେ ସେମାନେ କପା ଚାଷ କରି ତାକୁ ବୁଣି ନିଜର ବସ୍ତ୍ର ତିଆରି କରୁଥିଲେ। 6 ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଧାର୍ମିକ ଭାବନା ସମ୍ପର୍କରେ ଆଲୋଚନା କର। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କ ମନରେ ଧର୍ମ ଉପରେ ଅଗାଢ଼ ବିଶ୍ୱାସ ଥିଲା। ପ୍ରାକୃତିର ଶକ୍ତି ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ ଥିଲା। ସେମାନେ ମାଟି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଓ ତାରକାଙ୍କୁ ଉପାସନା କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଉତ୍ସବ ପାଳନ କଲେ। ସେମାନେ ଅତୃପ୍ତ ଶକ୍ତିକୁ ମଧ୍ୟ ବିଶ୍ୱାସ କରିଥିଲେ। ମନୁଷ୍ୟର ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶ ହିଁ ସଭ୍ୟତାର ଶୀର୍ଷତମ ଅଭିବ୍ୟକ୍ତି। ତ ଏତିକି ଥିଲା ଆପଣଙ୍କର 3 ମାର୍କର ପ୍ରଶ୍ନ ଉତ୍ତର।